ଦେଶରେ ପୁଣି ବଢୁଛି କରୋନା ସଂକ୍ରମଣ। ଦିନକରେ 39,000 ଉପରେ ନୂଆ ପଜିଟିଭ। ସେପଟେ କରୋନାକୁ ଦୃଷ୍ଟିରେ ରଖି କଟକରେ ଦୋଳ ମେଳଣ ଉପରେ ପୋଲିସ କମିଶନରେଟର ଗାଇଡଲାଇନ। ମେଳଣ ପଡ଼ିଆରେ 200ରୁ ଅଧିକ ଲୋକଙ୍କୁ ଏକାଠି ମନା। ଜାଆଁଳା ଫାଣ୍ଡି ପରିସର କାର ଭିତରୁ ମହିଳାଙ୍କର କଙ୍କାଳ ମିଳିବା ଘଟଣା। ହସ୍ତଗତ ହେଲା ବେଙ୍ଗାଲୁରୁ ବିଶେଷଜ୍ଞଙ୍କ ଦ୍ୱାରା ଅଙ୍କାଯାଇଥିବା ମହିଳାଙ୍କର ପ୍ରଥମ ସ୍କେଚ୍। ସ୍କେଚ୍ ଦେଖି ମହିଳାଙ୍କର ପରିଚୟ ହାସଲ ଲାଗି ଚେଷ୍ଟା କରିବ ପୋଲିସ। ବିଧାନସଭାରେ ଯୋଗାଣ ମନ୍ତ୍ରୀଙ୍କ ଉତ୍ତର, ମାର୍ଚ୍ଚ 31 ସୁଦ୍ଧା ସବୁ ପଞ୍ଜୀକୃତ ଚାଷୀଙ୍କଠୁ କିଣାଯିବ ଧାନ। ଅସନ୍ତୋଷ ପ୍ରକାଶ କରି କଂଗ୍ରେସ ଓ ବିଜେପିର ହୋହଲ୍ଲା। ବିରୋଧୀ ଦଳ ନେତା କହିଲେ, ପ୍ରତାରଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ନବୀନ ନିବାସ ଯିବା ଭୁଲ ହୋଇଗଲା। ପୁଣି ତେଜିଲା ମାହାଙ୍ଗା ଡବଲ ମର୍ଡର ଘଟଣାର ପ୍ରତିବାଦ। ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର ବହିଷ୍କାର ଏବଂ ଗିରଫ ଦାବିରେ ରାଜଧାନୀରେ ଗର୍ଜିଲା ଯୁବ କଂଗ୍ରେସ। ମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ ବେଳେ ଶିଶୁଭବନ ଛକରେ ପୋଲିସ ସହ ଧସ୍ତାଧସ୍ତି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସୂଚନା, ଭୁବନେଶ୍ୱରରେ ଉର୍ଜିତ କ୍ଲଷ୍ଟର ସ୍ଥାପନ ସହ 10ଟି ଭିନ୍ନ ଭିନ୍ନ କାର୍ଯ୍ୟ ପାଇଁ 5 କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଦେଇଛନ୍ତି ପ୍ରସ୍ତାବ। ଲିଙ୍ଗରାଜ ପିଏଚ୍କୁ ସାଟେଲାଇଟ୍ ଷ୍ଟେସନରେ ପରିଣତ ଲାଗି ରେଳମନ୍ତ୍ରୀଙ୍କୁ କରିଛନ୍ତି ଅନୁରୋଧ। ଏବଂ ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଘୋଷଣା ହେଲା ଟିମ୍ ଇଣ୍ଡିଆ। କୋହଲି ବାହିନୀରେ ନୂଆ ମୁହଁ ଭାବରେ ସାମିଲ ହେଲେ ପ୍ରସିଦ୍ଧ କୃଷ୍ଣା ଏବଂ ସୂର୍ଯ୍ୟକୁମାର ଯାଦବ। ସେପଟେ ଆସନ୍ତାକାଲି ଟି20 ସିରିଜ୍ର ନିର୍ଣ୍ଣାୟକ ମ୍ୟାଚ୍।